ଆଜିକାଲି ସେଲଫି ଉଠାଇବା ଗୋଟେ ଟ୍ରେଣ୍ଡରେ ପରିଣତ ହୋଇଗଲାଣି। ଖାସ୍ କରି ଯୁବପିଢ଼ି ରାସ୍ତାଘାଟ, ରେଲୱେ ଷ୍ଟେସନ, ପାର୍କ କିମ୍ବା ମଲ୍ ମାନଙ୍କରେ ମୋବାଇଲ ବାହାର କରି ସେଲଫି ଉଠାଇବାରେ ଲାଗି ପଡ଼ୁଛନ୍ତି। ପ୍ରାୟ ସମୟରେ ଏସବୁର କ୍ଷତି ମଧ୍ୟ ଭୋଗିବାକୁ ପଡ଼ିଥାଏ। ଠିକ୍ ଏମିତି ଏକ ଘଟଣା ପଞ୍ଜାବର ଦୁଇ ମହିଳାଙ୍କ ସହିତ ଘଟିଛି। ସଜବାଜ ହୋଇ ଦୁଇ ଜଣ ମହିଳା ନୂଆ କାର ସାମ୍ନାରେ ସେଲଫି ନେଉଥିଲେ। ଠିକ୍ ସେହି ସମୟରେ କିଛି ଏମିତି ଘଟଣା ସେମାନଙ୍କ ସହିତ ଘଟିଥିଲା, ଯାହା ସମସ୍ତଙ୍କ ହୋସ୍ ଉଡ଼ାଇଦେବ। ସୂଚନା ଅନୁସାରେ, ସେହି ଘଟଣା ସମୟର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦୁଇ ମହିଳା ଏକ ନୂଆ କାର ସାମ୍ନାରେ ଠିଆ ହୋଇ ସେଲଫି ନେଉଛନ୍ତି। ମହିଳାମାନଙ୍କୁ ଦେଖି ଲାଗିବ କି ସେମାନେ କୌଣସି ବିବାହ କିମ୍ବା ଅନ୍ୟ କୌଣସି ପାର୍ଟିରେ ଯୋଗ ଦେବାକୁ ବାହାରିଛନ୍ତି। କିନ୍ତୁ ସବୁ ଖୁସି ସେମାନଙ୍କର ହଠାତ୍ କାନ୍ଦରେ ବଦଳିଗଲା, କାରଣ ଦୁଇ ଜଣ ଯାକ ନୂଆ କାର ସାମ୍ନାରେ ଠିଆ ହୋଇ ସେଲଫି ନେଉଥିବା ବେଳେ ଠିକ୍ ସେହି ସମୟରେ ବିପରୀତ ପାର୍ଶ୍ୱରୁ ଏକ ବାଇକ୍ରେ ଜଣେ ଯୁବକ ଆସି ଆଖି ପିଛୁଳାକେ ରାସ୍ତାକଡ଼ରେ ଠିଆ ହୋଇ ସେଲଫି ନେଉଥିବା ଏହି ମହିଳାଙ୍କ ହାତରୁ ମୋବାଇଲ ଛଡ଼ାଇ ନେଇ ଫେରାର ହୋଇଗଲା, ଯାହାର ଭିଡିଓ ନିକଟସ୍ଥ ଏକ ସିସିଟିଭିରେ ରେକର୍ଡ ହୋଇଯାଇଛି। ତେବେ ଏହି ଭିଡିଓ କେବେକାର ଓ କେଉଁ ସ୍ଥାନର, ସେ ନେଇ କୌଣସି ସଠିକ୍ ସୂଚନା ହସ୍ତଗତ ହୋଇନଥିବା ବେଳେ ଏହି ଘଟଣାକୁ ଦେଖି ରାସ୍ତାଘାଟରେ ସେଲଫି ନେଉଥିବା ଲୋକମାନେ ସତର୍କ ହୋଇଯିବା ନିହାତି ଜରୁରୀ। ଏବେ ଆପଣ ଭଲ ଭାବେ ଏହି ଭିଡିଓକୁ ଦେଖିନିଅନ୍ତୁ ଏବଂ ଏଥିରୁ ଶିକ୍ଷା ନିଅନ୍ତୁ। Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ, କେବଳ ଡିଟିଭି ଓଡ଼ିଆରେ।